ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟରେ ୪୯୫ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରୁ ଅନୁଗୁଳ 24, ବାଲେଶ୍ୱର 13, ବରଗଡ଼ 2, ଭଦ୍ରକ 12, କଟକ 13, ଢେଙ୍କାନାଳ 1, ଗଜପତି 7, ଗଞ୍ଜାମ 216, ଯାଜପୁର 1, ଝାରସୁଗୁଡ଼ା 8, କନ୍ଧମାଳ 8, କେନ୍ଦ୍ରାପଡ଼ା 11, କେନ୍ଦୁଝର 5, ଖୋର୍ଦ୍ଧା 50, କୋରାପୁଟ 5, ମାଲକାନଗିରି 5, ମୟୂରଭଞ୍ଜ 28, ନବରଙ୍ଗପୁର 11, ନୟାଗଡ଼ 1, ପୁରୀ 18, ସମ୍ବଲପୁର 6, ସୋନପୁର 2, ସୁନ୍ଦରଗଡ଼ 36, ଜଗତସିଂହପୁର 12 ଜଣ ଆକ୍ରାନ୍ତ ଚିହ୍ନଟ ଏବଂ ରାଜ୍ୟରେ ଆଜି ୨୨୯ ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମ 91, ଖୋର୍ଦ୍ଧା 29, ଗଜପତି 26, ଝାରସୁଗୁଡ଼ା 15, ବଲାଙ୍ଗୀର 12, ଜଗତସିଂହପୁର 11, ମୟୂରଭଞ୍ଜ 11, ଯାଜପୁର 8, କେନ୍ଦ୍ରାପଡ଼ା 6, କେନ୍ଦୁଝର 5। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।